ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ସହଜ ଉପାୟରେ ଚିକେନ୍ ପକୋଡ଼ାର ରେସିପି। ତାହେଲେ ଚାଲନ୍ତୁ ବନାଇବା ଆଜିର ରେସିପି। ଦେଖି ନିଅନ୍ତୁ ଚିକେନ୍ ପକୋଡା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ଚିକେନ୍ ପକୋଡା ବନାଇବା ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବେ ଧୋଇକରି ରଖିନେଇଛି। ପ୍ରଥମେ ଚିକେନ୍କୁ ମ୍ୟାରିନେସନ୍ କରିବା ପାଇଁ ରଖିନେବା। ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ଦେଇଦେବା। ଏଠି ମୁଁ ଅଧା କପ୍ ଦହି ପ୍ରଥମେ ଦେଇଦେଉଛି। ଦହି ଦେଇସାରିଲା ପରେ 3 ଟି ସ୍ପୁନ୍ ବା 3 ଚାମଚ ବେସନ ଦେଇଦେବା। 3 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। ଏହା ଜାଗାରେ ଆପଣ ଚାଉଳର ଚୁନା ମଧ୍ୟ 2 ଚାମଚ ଦେଇପାରନ୍ତି। ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍ ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା 1 ଟି ସ୍ପୁନ୍। ଗରମ ମସଲା ପାଉଡ଼ର ଦେଇଦେବା 1 ଟି ସ୍ପୁନ୍। ଏଠି ମୁଁ ଚିଲି ସସ୍ ନେଇଛି, green chilli sauce. Green chilli sauce ଦେଇଦେବା 2 ଟି ସ୍ପୁନ୍। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ରେଡ୍ ଫୁଡ଼୍ କଲର୍ ନେଇଛି 1 ପିଞ୍ଚ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାଦ୍ୱାରା ଚିକେନ୍ ପକୋଡ଼ାର କଲର୍ ଭଲ ଆସିଥାଏ, ସେଥିପାଇଁ ମୁଁ ଏହାକୁ ନେଇଛି। ଏଠି ଅଣ୍ଡା ନେବା 2ଟି, ଆର ୟେଲୋଟାକୁ ରଖିକରି ହ୍ୱାଇଟ୍ଟାକୁ ହିଁ ନେବା। ବର୍ତ୍ତମାନ ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା ହାତ ଦ୍ୱାରା। ଦେଖନ୍ତୁ, ଏଠି ସବୁ ଚିକେନକୁ କୋଟିଂ ହେଲା ଭଳି ମୁଁ ଭଲ ଭାବରେ ଏହାକୁ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଘୋଡ଼ାଇ କରି ଫ୍ରିଜରେ ରଖିନେବା ଅଧଘଣ୍ଟା ପାଇଁ। ଏହାକୁ ଅଧିକ ସମୟ ରଖିଲେ ମଧ୍ୟ ଏହା ବହୁତ ସଫ୍ଟ ହେଇଥାଏ। ଅଧଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କରିନେଇଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଫ୍ରାଏ କରିନେବା। ଚିକେନକୁ ମ୍ୟାରିନେସନ୍ କରି ଯେତେ ଅଧିକ ସମୟ ରଖିବେ ତାହା ସେତେ ସଫ୍ଟ ହେବ ଚିକେନ୍ ପକୋଡା ଆମର। ଚିକେନ୍ ପକୋଡ଼ାକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ତେଲ ରଖିଦେଇଛି ଗରମ ହେବା ପାଇଁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଅଧିକା ହାଇ ଫ୍ଲେମ୍ରେ ଗରମ କଲେ ଚିକେନ୍ ପକୋଡା ଗୁଡ଼ିକ ବାହାରୁ ପୋଡ଼ିଯିବ, ଭିତରୁ କୁକ୍ ହେବ ନାହିଁ। ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଏହାକୁ ଆମେ ଫ୍ରାଏ କରିବା। ଗୋଟି ଗୋଟି କରି ତେଲରେ ପକାଇଦେବା। ଆପଣଙ୍କ କଢ଼େଇରେ ଯେତିକି ଧରୁଛି ତା ଅନୁସାରେ ସେତିକି କଢ଼ାଇରେ ପ୍ରଥମେ ପକାଇ ନେବା। ପକାଇ ସାରିଲା ପରେ ଏହାକୁ ଗୋଟେ ପଟ ସାଇଡ଼ରୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ପଟ ସାଇଡ଼ରୁ ଟିକେ କୁକ୍ ହେଇସାରିଲା ପରେ ଆର ପଟ ସାଇଡ଼ଟିକୁ ଓଲଟାଇ କରି ଏହାକୁ ଏହିପରି ଚାରିପଟ ସାଇଡ଼ରୁ ଓଲଟାଇ ଓଲଟାଇ ଭଲ ଭାବରେ ଫ୍ରାଏ କରିନେବା 7ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏହିପରି ଭାବରେ ଏହାକୁ ଚାରିପଟ ସାଇଡ଼ରୁ ଏହିପରି ମିକ୍ସ କରି କରି ଏହାକୁ ଫ୍ରାଏ କରିନେବା।
ଦେଖନ୍ତୁ, ଏହା ଆମର ଫ୍ରାଏ ହେଇସାରିଲାଣି। ଏହା ଫ୍ରାଏ ହେବା ପାଇଁ 8ରୁ 9 ମିନିଟ୍ ସମୟ ଲାଗିଲା। ଏହାକୁ ପ୍ଲେଟ୍ରେ ବାହାର କରିନେବା। ଏହି ପ୍ରୋସେସ୍ରେ ସବୁତକ ଚିକେନକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଚିକେନ୍ ପକୋଡା ମଧ୍ୟ ଆମର ଫ୍ରାଏ ହେଇସାରିଲା। ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଠି ଚିକେନ୍ ପକୋଡା ଆମର ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ସର୍ଭ କରିନେବା। ଦେଖିଲେ ତ କେତେ କମ୍ ସମୟ ମଧ୍ୟରେ ଏବଂ ସହଜ ଉପାୟରେ ଆମର ଚିକେନ୍ ପକୋଡା ରେଡ଼ି ହେଇସାରିଲା। ଦେଖିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି। ମୁଁ ଏହାକୁ କିଛି ପିଆଜ ସହିତ ସର୍ଭ କରୁଛି। ଚାଲନ୍ତୁ ମୁଁ ଦେଖାଉଛି ଆମର ଚିକେନ୍ ପକୋଡା ଭିତରୁ କେତେ ଭଲ ଭାବରେ କୁକ୍ ହେଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଏହି ପ୍ରୋସେସ୍ରେ ଘରେ ଥରେ ଚିକେନ୍ ପକୋଡାକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଆପଣଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି,